କିନ୍ତୁ ତୁମ୍ଭେମାନେ ତାହାଙ୍କଠାରୁ ଯେଉଁ ଅଭିଷେକ ପାଇଅଛ, ତାହା ତୁମ୍ଭମାନଙ୍କଠାରେ ରହିଅଛି। ପୁଣି କେହି ଯେ ତୁମ୍ଭମାନଙ୍କୁ ଶିକ୍ଷା ଦେବ, ଏହା ତୁମ୍ଭମାନଙ୍କର ଆବଶ୍ୟକ ନାହିଁ। ମାତ୍ର ତାହାଙ୍କଠାରୁ ସେହି ଅଭିଷେକ ତୁମ୍ଭମାନଙ୍କୁ ସମସ୍ତ ବିଷୟରେ ଯେଉଁ ଶିକ୍ଷା ଦିଏ, ତାହା ସତ୍ୟ ଅଟେ, ମିଥ୍ୟା ନୁହେଁ। ଏଣୁ ସେହି ଶିକ୍ଷା ଅନୁସାରେ ତାହାଙ୍କଠାରେ ରୁହ।
ବାସ୍, ଅନଲିମିଟେଡ ରିଚାର୍ଜ ଜାଣିଛନ୍ତି ଆପଣମାନେ? ଥରେ ରିଚାର୍ଜ କରିଦେଲା ପରେ ଆହୁରି ରିଚାର୍ଜ ଦରକାର ନାହିଁ ପଡେ। ଅନଲିମିଟେଡ ଡାଟା, ଡାଟା ଖତମ ହେଇଯିବ ବୋଲିବା ଚାନ୍ସ ନାହିଁ କି ବାରମ୍ବାର ରିଚାର୍ଜ କରିବା ଆବଶ୍ୟକ ନୁହେଁ ଯାହା। ତ ଆପଣମାନଙ୍କୁ ଶିଖାଉଛି କି ପରିତ୍ରାଣ ପ୍ରାପ୍ତ ହେଇକି ଆପଣମାନେ ପବିତ୍ର ଆତ୍ମା ମଧ୍ୟ ପ୍ରାପ୍ତ ହେବା ଦରକାର। ଆଉ ଯେତେବେଳେ ପବିତ୍ର ଆତ୍ମା ପ୍ରାପ୍ତ ହେବେ, ପବିତ୍ର ଆତ୍ମା ଆପଣଙ୍କୁ ଶିକ୍ଷା ଦେଉଥିବେ। ପୁଣି ଆପଣଙ୍କର ଗୋଟେ ଟେନସନ ବେଳକୁ, ଆପଣଙ୍କର ଜୀବନର କୌଣସି ଦ୍ୱନ୍ଦ୍ୱ ଅବସ୍ଥା ବେଳକୁ, କୋଉ ଛକ ସ୍ଥାନରେ ଏପଟେ ଯିବି ନା ଏପଟେ ଯିବି ବୋଲି ବୁଝିଲା ବେଳକୁ, କୋଉ ଗୋଟେ ବାକ୍ୟ ଗୋଟେ ଆପଣଙ୍କୁ ଅଡୁଆ ଲାଗିଲା ବେଳକୁ, ଆପଣ କୋଉଠି ଗୋଟେ ହଠାତ୍ କୋଉ ଗୋଟେ ଖରାପ ଭଣ୍ଡ ବାକ୍ୟ ଶୁଣିଦେଲା ପରେ ଆପଣଙ୍କୁ ଡାଉଟ ଆସିଲା ବେଳକୁ, ଆପଣମାନେ ଆଙ୍କୁ ତାଙ୍କୁ, ଆଗେ ଏମିତି ପୁଣି, ଆଗେ ସେମିତି ପୁଣି, ଆଗେ ସେମିତି, ଏଇଟା ଠିକ ନା ସେଟା ଠିକ, ଏଇଟା ଠିକ ନା ସେଟା ଠିକ, ଏ ଠିକ କହୁଥିବ, ସେ ନାଇଁ ବୋଲୁଥିବ, ଏ ଠିକ କହିବ, ସେଟା ନାଇଁ ବୋଲୁଥିବ। ଆମେ ଚାରି ଜଣଙ୍କର ପରାମର୍ଶ ନେଇକି ବି ଅଡୁଆରେ ପଡୁଛୁ 10 ଥର। ସେତେବେଳେ ବାଇବଲ କହେ, ପବିତ୍ର ଆତ୍ମା ଯଦି ପାଇଛନ୍ତି, ଅଭିଷେକ ଯଦି ଅଛି, ଆପଣଙ୍କୁ କିଏ ଶିକ୍ଷା ଦେବ ଦରକାର ନାହିଁ। ତ ଆମେ ଶୁଣିନୁ କି ଭଣ୍ଡ ଶିକ୍ଷା? ଗୁଡାଏ ଶୁଣିଛୁ। ମୋର ସେବା କାର୍ଯ୍ୟର ଆରମ୍ଭରୁ ଗୁଡାଏ ଭଣ୍ଡ ଶିକ୍ଷା ଶୁଣିଛୁ। ତଥାପି ଏଇଟା ହିଁ ଠିକ ବାଟ, ଏଇଟା ହିଁ ଠିକ ବାଟ, ଏଇ ବାଟରେ ହିଁ ଚାଲ ବୋଲି ସବୁବେଳେ କାହିଁକି ମତେ ଗୋଟେ ସ୍ୱର ଶୁଣାଯାଏ, ଜାଣିଛନ୍ତି ନା ନାଇଁ? ପଦ ଦେଖିବା, ଯିଶାଇୟ ପୁସ୍ତକ।
30:21, brother, Isaiah.
30
30:21.
30:21, yes, sorry, ମୋର ପୁରୁଣା ବାଇବଲଟା ଅଣ୍ଡରଲାଇନ କରୁଥିଲି, ସେଥିପାଇଁ ମିଳିଲାନି। ହଁ, ପଢନ୍ତୁ 30:21।
ପୁଣି ଦକ୍ଷିଣରେ କି ବାମରେ ଫେରିବା ବେଳେ ତୁମ୍ଭର କର୍ଣ୍ଣ ତୁମ୍ଭ ପଛଆଡୁ ଏହି କଥା ଶୁଣିବ, ପଥ ଏଇ, ଏଥିରେ ହିଁ ତୁମ୍ଭେମାନେ ଗମନ କର।
ୱାଓ। 20, 21 ଦିଟା ମିଶିକି ପଢୁଛି। ପୁଣି ଯଦ୍ୟପି ପ୍ରଭୁ ତୁମ୍ଭମାନଙ୍କୁ ଦୁଃଖ ରୂପ ଖାଦ୍ୟ ଓ କ୍ଲେଶ ରୂପ ଜଳ ଦିଅନ୍ତି, ତଥାପି ତୁମ୍ଭମାନଙ୍କର ଶିକ୍ଷକ ଗଣ ଆଉ ଗୁପ୍ତ ରହିବେ ନାହିଁ, ମାତ୍ର ତୁମ୍ଭର ଚକ୍ଷୁ ତୁମ୍ଭ ଶିକ୍ଷକ ଗଣକୁ ଦେଖିବ। ପୁଣି ଦକ୍ଷିଣରେ କିମ୍ବା ବାମରେ ଫେରିବା ବେଳେ ତୁମ୍ଭର କର୍ଣ୍ଣ ତୁମକୁ ତୁମ ପଛ ଆଡୁ ଏହି କଥା ଶୁଣିବ, ପଥ ଏହି, ଏଥିରେ ହିଁ ତୁମ୍ଭେମାନେ ଗମନ କର। What a blessing! ଏଇଟା ବ୍ଲେସିଂ ବ୍ରଦର। ଆମେ ବାଟ ହରା ହେଲେ ମଧ୍ୟ ଏ ଆଲାରାମ ବାଜିବା କଥା, ଟେଁ ଟେଁ କରିକି, wrong turn, wrong turn. Horn ବାଜିବା କଥା, ଏପଟେ ନାହିଁ, turn right, turn left, turn right, go straight. ଦର୍ଶନ ଭାବବାଣୀ ଛଡା, ସୁସ୍ଥତା ସ୍ୱପ୍ନ ଛଡା, ଆତ୍ମା ପାଇଲେ ସତରେ ଆପଣଙ୍କୁ ବାଟ ଦେଖାଇଥାନ୍ତେ, କୋଉ ବାଟରେ ଚାଲିବାର, କୋଉ ବାଟ, କୋଉ ବାକ୍ୟ ଶିଖିବାର, କୋଉଟା ଧରିବାର, କୋଉଟା ନ ଧରିବାର। ଆଶୀର୍ବାଦର ପ୍ରଚାର ଶୁଣି ଶୁଣି ଭାବୁଛନ୍ତି ନିଶ୍ଚୟ ଜୀବନରେ ଆଉ କଷ୍ଟ, ଦୁଃଖ, କ୍ଲେଶ ନାହିଁ ବୋଲି। ପରମେଶ୍ୱରଙ୍କର ପ୍ରେମ ବିଷୟରେ ଶୁଣି ଶୁଣି ଭାବୁଛନ୍ତି ଆଉ ପରମେଶ୍ୱର ରାଗିବାର ଚାନ୍ସ ନାହିଁ ବୋଲି। ସ୍ୱର୍ଗର କଥା ଶୁଣୁଛନ୍ତି ନା ନାଇଁ ଜଣା ନାହିଁ ଯେ ନରକର ଟେନସନ ନାହିଁ ଲୋକମାନଙ୍କୁ। ଆଜି ଖ୍ରୀଷ୍ଟିଆନ ମାନଙ୍କୁ ଭାବୁଛନ୍ତି ବୋଧେ ଆମର ଜେଜେବାପାର ଜେଜେବାପା, ଜେଜେବାପାର ଜେଜେବାପା ଯେହେତୁ ଖ୍ରୀଷ୍ଟିଆନ, ତେଣୁକରି ଆମେ ନରକ ଯିବୁନି। ସେମାନେ ଖ୍ରୀଷ୍ଟିଆନ, ତମେ କାହିଁକି ଯିବନି ନରକକୁ? ଏଟା କି ହିସାବ? ତମ ଜେଜେବାପା ଡକ୍ଟର ହେଇଛନ୍ତି ବୋଲି ତୁମେ ଡକ୍ଟର ହେଲ କି ନାଇଁ ନା? ମ୍ୟାନୁଆଲି ପାଠ ପଢିବାର ଡକ୍ଟର ହେବା ପାଇଁ ଡକ୍ଟର ବାପା ଡକ୍ଟର ହେଲେ ବି ପୁଅ ଡକ୍ଟର ପଢିଲେ ହିଁ ଡକ୍ଟର ହେବ। ମ୍ୟାନୁଆଲି ନିଜେ ପଢିକି ଡକ୍ଟର ହେବ ଯେମିତି, ସେମିତି ବାପା ଖ୍ରୀଷ୍ଟିଆନ ହେଲେ ବି ପିଲାମାନେ ମଧ୍ୟ ଅନୁତାପ କରି, ପାପ ସ୍ୱୀକାର କରି, ଯୀଶୁଙ୍କର ଗୋଡ ଧରିକି ପରିତ୍ରାଣ ପ୍ରାପ୍ତ ହେଲେ ହିଁ ପ୍ରଭୁଙ୍କର ସନ୍ତାନ ହେବେ, ତାପରେ ସ୍ୱର୍ଗ ଯିବେ।
ସମସ୍ୟା ଆଜି କଣ, ମାନେ ମେଜରିଟି ବକ୍ତା ମାନେ ଏଇଟା କହୁନାହାନ୍ତି, ତେଣୁକରି ସମସ୍ତେ ଭାବୁଛନ୍ତି ଇଏ ତ କହୁନାହାନ୍ତି। ଆଉ ଯେମିତି ନାମ ଶୁଣା ଜଣାଶୁଣା ନାମ ବିଶିଷ୍ଟ ବିଖ୍ୟାତ ବକ୍ତା ମାନେ ଯେହେତୁ ଏଟା ସବୁ କହୁନାହାନ୍ତି, ଯାହାର ନାଁ ନାହିଁ ଗାଁ ନାହିଁ, ରାଜୀବ ପରିଟା କେତେ ଲୋକ ଏମିତି ପ୍ରଚାର କରୁଛନ୍ତି, ତେଣୁକରି ଭ୍ୟାଲିଡ ନାହିଁ ବୋଲୁଛନ୍ତି ବୋଧେ। ଦିନେ ଧରା ପଡିଯିବେ ଆଜ୍ଞା, ଦିନେ ଆପଣମାନେ ବ୍ୟସ୍ତ ହେବାକୁ ପଡିବ। ମୁଁ କହିଥିଲି ଆପଣମାନଙ୍କୁ ଯିରିମିୟ ଏକଲା ବିନାଶ ବିଷୟରେ ସତର୍କବାଣୀ ଦେଉଥିଲେ ଜେରୁସାଲେମରେ, କିନ୍ତୁ ଯିରିମିୟଙ୍କର ବିପରୀତ ବହୁତ ଜଣ ଭାବବାଦୀ ମାନେ ଦେଶରେ ସେମାନେ ପ୍ରଚାର କରୁଥିଲେ, ନାମ ପରମେଶ୍ୱର ସଦାପ୍ରଭୁ ଏଇ କଥା କହନ୍ତି, ଏଇ ଦେଶରେ ଅମଙ୍ଗଳ ଘଟିବନି, ଆମ୍ଭେ ଚିରକାଳ ସ୍ଥାୟୀ ଶାନ୍ତି ଅମଙ୍ଗଳ ତୁମ୍ଭମାନଙ୍କୁ ଦେବା ବୋଲି ବାକି ଭାବବାଦୀ ମାନେ ପ୍ରଚାର କରିବାରୁ ସମସ୍ତେ ସିଆଡେ ଗଲେ, ଭଲ ଲାଗୁଥିଲା। କିନ୍ତୁ ଶେଷକୁ କଣ ହେଲା? ଜେରୁସାଲେମ ବିନଷ୍ଟ ହେଲା। ଆଉ ଯିରିମିୟ ଯାଇ ପାହାଡ ଉପରେ ବସିକି ବିଳାପ କଲେ, ଛାତି ପିଟି କାନ୍ଦିଲା, ସେ ବିଳାପ ପୁସ୍ତକ ଲେଖିଲେ। କଣ ଲେଖିଲେ ଦେଖ ପରା, ସଭା ଆୟୋଜନ କଲା ବେଳକୁ ପ୍ରଭୁଙ୍କର ଗୋଡ ଧରିକି କାନ୍ଦିବି ବୋଲି ସଭା ଆୟୋଜନ କଲା ବେଳକୁ ତୁମମାନେ କେହି ଆସିଲ ନାହିଁ। ଆଉ ଆଜି ଦେଖ ଗିର୍ଜା ଘର, ମନ୍ଦିର, ଶନିବାର ଶନିବାର ଦିନର ସମାଜ ଗୃହ ସବୁ ଖୋଲା ପଡିଛି। ଆଉ ସଭା କରିବି ବୋଲେ ବି ସଭା ନାହିଁ, ଆଉ ମଣ୍ଡଳୀ କରିବୁ ବୋଲେ ବି ମଣ୍ଡଳୀ ନାହିଁ, ଆଉ ଗୋଟେ ମିଟିଂ ହେଉ ବୋଲି ଭାବିଲେ ବି ମିଟିଂ ନାହିଁ। ଆଉ କୋଭିଡରେ କେମିତି ହେଇଥିଲେ 2 ବର୍ଷ। ଆଉ ଯିରିମିୟ କଣ କହିଲେ ପଢନ୍ତୁ ତ, ବିଳାପ 2:14, ବିଳାପ 2 ଅଧ୍ୟାୟ 14 ପଦ।
ତୁମ୍ଭର ଭବିଷ୍ୟତ ବକ୍ତାମାନେ ତୁମ୍ଭ ନିମନ୍ତେ ଅସାରତା ଓ ମୂର୍ଖତାର ଦର୍ଶନ ପାଇଅଛନ୍ତି, ଆଉ ତୁମ୍ଭର ବନ୍ଦିତ୍ୱର ମୋଚନ ନିମନ୍ତେ ସେମାନେ ତୁମ୍ଭର ଅଧର୍ମ ପ୍ରକାଶ କରିନାହାନ୍ତି, ମାତ୍ର ଅସାର ଭାରୋକ୍ତି ଓ ତୁମ୍ଭ ନିର୍ବାସିତ ହେବାର କାରଣ ଦେଖି ପ୍ରଚାର କରିଅଛନ୍ତି।
ବାସ୍, କଣ ପୁଣି ଯିରିମିୟ କହୁଛନ୍ତି, ହଉ ହଉ ଜେରୁସାଲେମ ନିବାସୀ ଗଣ, ମୋର କଥା ଶୁଣିଲନି ଥାଉ, କେଜାଣି ମୁଁ ଏତେ ଭଲ ଲୋକ ନୁହେଁ ଆଉ, କିନ୍ତୁ ତୁମ୍ଭମାନେ ଯେଉଁ ବକ୍ତା ମାନଙ୍କୁ ଭାବବାଦୀ ମାନଙ୍କୁ ପସନ୍ଦ କରୁଛ, ସେ ବକ୍ତା ମାନେ ହେଲେ ତୁମମାନଙ୍କୁ ପ୍ରେମ କରିକି ସତ୍ୟ କଥା କହିଦେଇଥାନ୍ତେ। ମୋ ପଛରେ ଆସ ବୋଲି କହୁନାହିଁ ନା, ତୁମମାନେ ହେଲେ ଟିକେ ଠିକରେ କିଛି କହିଥାନ୍ତ ନା ଭାଇମାନେ। ଲୋକମାନେ ତୁମ ପଛରେ ଧରିଛନ୍ତି, ତୁମକୁ ତୁମର ଫ୍ୟାନ ହେଇଛନ୍ତି, ତ ତମେ କଣ ଶିଖାଇବା କଥା ସେଟା କହୁଛନ୍ତି। ତୁମ୍ଭର ଭବିଷ୍ୟତ ବକ୍ତା ମାନେ ତୁମ୍ଭ ନିମନ୍ତେ ଅସାରତା ଓ ମୂର୍ଖତାର ଦର୍ଶନ ପାଇଛନ୍ତି, ଠିକ ଦର୍ଶନ ପାଇନାହାନ୍ତି, ପଇସା ଆଣିବାର ଦର୍ଶନ ପାଇଛନ୍ତି। ଖାଲି କୋଉଟା କହିଲେ ଲୋକମାନେ ବେଶୀ ଦାନ ଦେବେ ସେଇଟା ହିଁ ପ୍ରଚାର କଲେ। କୋଉ ବାକ୍ୟ କହିଲେ ଲୋକମାନେ ଖୁସି ହେଇକି ପର୍ସଟା ଖାଲି କରିଥାନ୍ତେ, ସେଇ ପ୍ରଚାର ତମମାନେ କଲ। ଆଉ ତୁମ୍ଭର ବନ୍ଦିତ୍ୱର ମୋଚନ ନିମନ୍ତେ ସେମାନେ ତୁମ୍ଭର ଅଧର୍ମ ପ୍ରକାଶ କରିନାହାନ୍ତି। ପଏଣ୍ଟ ବି ନୋଟେଡ। ବର୍ତ୍ତମାନ ସେମାନେ ବାବିଲକୁ ବନ୍ଦିତ୍ୱରେ ପଳେଇଲେ। ତୁମମାନେ ବନ୍ଦିତ୍ୱ ଯେପରି ହେଇନଥାନ୍ତ, ଆସନ୍ତା ବନ୍ଦିତ୍ୱର ଅବସ୍ଥାରୁ ତୁମେ ଯେପରି ମୋଚନ ମୁକ୍ତ ହେଇଥାନ୍ତ, ସେଥିପାଇଁ ସେମାନେ କଣ କରିବାର ଥିଲା? ତୁମର ଅଧର୍ମ ପ୍ରକାଶ କରିବାର ଥିଲା। ହେ ଜେରୁସାଲେମ, ତୁମର ପାପ ଅତି ବଡ ଅଟେ, ପରମେଶ୍ୱର ରାଗିଛନ୍ତି, ସେ ତୁମକୁ ଦଣ୍ଡ ଦେବା ପୂର୍ବରୁ ଆସ ତାଙ୍କ ଗୋଡ ଧର, କାଳେ ପରମେଶ୍ୱର ଦୟା କରିବେ କାଳେ ବୋଲି କହିଥାନ୍ତ ନା। କ୍ୟା ଜାତା ତୁମାରା? ତୁମର ଅଧର୍ମ ପ୍ରକାଶ କରିନାହାନ୍ତି। HIV ଥାଇକି, କୋଭିଡ ଥାଇକି, ନହେଲେ ଗୋଟେ କ୍ୟାନ୍ସର ଥାଇକି, ଯଦି ଆପଣମାନେ ପ୍ୟାଥୋଲୋଜିରେ ଯାଇକି ସେ ରିପୋର୍ଟ ଦେବ ନା ଭାଇନା କିଛି ନାହିଁ ବୋଲି କହିଲେ, ସେଟା ମିଛ ନୁହେଁ କି? କିଛି ନାହିଁ ପଡି, ବ୍ଲଡ ଠିକ ଅଛି ପଡି, କିଛି ନାହିଁ ପଡି, କିଛି ନାହିଁ ପଡି, ଖୁସିରେ ପଳାଉଥିବ। ତମ ରୋଗ ବିଷୟରେ ସେ ପ୍ରକାଶ କଲା ନାହିଁ, ସେଠି କରି ଘରେ ସମସ୍ତେ ରୋଗ ଧରିବ କି ନାହିଁ? ସେ କୋଭିଡ ବେଳକୁ କଣ ହେଇଥିଲା? ପ୍ୟାଥୋଲୋଜି ବାଲା କଣ କଲେ? ଭାଇନା କୋଭିଡ ପଜିଟିଭ ଦେଖାଉଛି, 5000 ଦେଲେ ନେଗେଟିଭ ଦେଖାଇ, ନେଗେଟିଭ ରିପୋର୍ଟ ଦେବେ।
ନହେଲେ କ୍ୱାରେଣ୍ଟାଇନ ନେଇଯିବେ ତମକୁ, କେଜାଣି ସେଠି ମାରିଦେବେ ବି ବୋଲିଲା ବେଳକୁ କେତେ ଜଣ ଡରିଗଲେ। କୋଭିଡ ଥାଇକି ବି ସେମାନେ 5000 ଦେଇକି, 10,000 ଦେଇକି ପାଥୋଲୋଜି ଲ୍ୟାବ ବାଲାକୁ ନେଗେଟିଭ ରିପୋର୍ଟ ଆଣିକି ଦେଖାଇଲେ। ତାର ସେ ଯେ ରିପୋର୍ଟ ଦେଲା, ନେଗେଟିଭ ରିପୋର୍ଟ ଦେଲା ପଇସା ଖାଇକି, ତାର କଣ ଗଲା? ଏ ଲୋକଟା ଘରକୁ ଗଲା ପରେ ତାର ସବୁ ପରିବାର କୋଭିଡ ଏଫେକ୍ଟେଡ ହେବନି କି? ଠିକ ସେଇ ପ୍ରକାର ଆମ ଦେହରେ ଆମକୁ ମାରି ଦେଉଥିବା, ଆମର ମୃତ୍ୟୁର କାରଣ ହେଉଥିବା ରୋଗ ଯଦି ଧରିଛି, ତ ପ୍ୟାଥୋଲୋଜି ବାଲାର, ବ୍ଲଡ ଟେଷ୍ଟ ବାଲାର ତାର ଡ୍ୟୁଟି କଣ, ତାର ଦାୟିତ୍ୱ କଣ? ଆପଣଙ୍କର ଜୀବନର, ଆପଣଙ୍କର ଶରୀରର ଯୋଉ ବିପଦ ଅଛି, ତାହା ରିପୋର୍ଟ ଦେଖାଇଲେ କଣ ହେଇଥାନ୍ତା? ଆପଣମାନେ ଠିକ ଇଲାଜ କରାଇବାକୁ ଯାଇଥାନ୍ତେ। ଠିକ ସେଇ ପ୍ରକାର ଆମକୁ ନରକକୁ ଘେନୁଥିବା ପାପ, ଆମକୁ ପରମେଶ୍ୱରଙ୍କ ଠାରୁ ବିଚ୍ଛିନ୍ନ କରୁଥିବା ପାପ ଆମ ବିଷୟରେ ବକ୍ତାମାନେ ପ୍ରକାଶ ନ କଲେ ଆମେ କେମିତି ଅନୁତାପ କରିବୁ କହୁନାହାନ୍ତି? ଏଇଟା ହେଲା ଆଜି ମଦୁଆ ମାନଙ୍କୁ ବି ଆଶୀର୍ବାଦ ପ୍ରଚାର, ବ୍ୟଭିଚାରୀ ମାନଙ୍କୁ ଆଶୀର୍ବାଦ ପ୍ରଚାର, ଠକିବା ଲୋକମାନଙ୍କୁ ଆଶୀର୍ବାଦ ପ୍ରଚାର ହଉଥିବା ବେଳକୁ ଲୋକମାନେ ଆଉ ରାଜୀବ ଭାଇଙ୍କର ପରି ବାକ୍ୟଟା କାହିଁକି ଶୁଣିବେ? ବାଛିବାକୁ ଇଜି ଲାଗିଲା, ଆର ବାକ୍ୟ ଠାରୁ ତାର ବାକ୍ୟ ଠିକ ଅଛି, ଆ ପାଖରେ ଲୋକ ଠାରୁ ସେଠି ଲୋକ ବେଶୀ ଅଛନ୍ତି, ଏଇଠି ଠାରୁ ସେଠି ଲୋକ ବେଶୀ ଅଛନ୍ତି, ତେଣୁକରି ସେଟା ଠିକ ହେଇଥିବ। ଆଙ୍କର ସଂସ୍ଥା, ଆଙ୍କର ସେବା, ଆଙ୍କର ମିନିଷ୍ଟ୍ରି, ଆଙ୍କ ପାଖରେ ଥିବା ୱାର୍କର୍ସ ଠାରୁ ସେମାନଙ୍କର ୱାର୍କର୍ସ ବେଶୀ, ପ୍ରପର୍ଟି ବେଶୀ, ଚର୍ଚ୍ଚ ବଡ, ଲୋକ ଗହଳି ବଡ, ମିଟିଂରେ ଗହଳି ବଡ, ତେଣୁକରି ସେମାନେ ଠିକ ହେଇଥିବ ଭାବୁଛନ୍ତି। ମେଜରିଟି ଦେଖିକି ଡିସାଇଡ କରୁନାହିଁ କୋଉଟା ଠିକ କୋଉଟା ରଙ୍ଗ। ଯୀଶୁ ଏକଲା ଥିଲେ, ୱାନ୍ ପର୍ସନ। ସାରା ଇସ୍ରାଏଲ ତାଙ୍କ ବିପକ୍ଷରେ ଥିଲା, ବିରୁଦ୍ଧରେ ଥିଲା। ୱାନ୍ ପର୍ସନ ବ୍ରଦର। ନୋହଙ୍କର ଯୁଗରେ ତାଙ୍କର ନୋହଙ୍କର ପରିବାର କେବଳ ଗୋଟେ ସାଇଡ, ବାକି ଦୁନିଆ ପୁରା ଗୋଟେ ସାଇଡ। ସଦମ ଗୋମରରେ ଲୋଟ ଜଣେ ଗୋଟେ ସାଇଡ, ବାକି ସବୁ ଗୋଟେ ସାଇଡ। ମେଜରିଟି ଦେଖିକି ଲୋକ ଗହଳି ବେଶୀ ବୋଲି ଭାବିକି ଆପଣମାନେ ଭ୍ରାନ୍ତରେ ପଡନ୍ତୁ ନାହିଁ, ଏଇଟା ମୋର ପରାମର୍ଶ। लोग ज्यादा है इसलिए सही होगा बोल के मत सोचिएगा आप लोग। सच्चाई में अगर अकेला चलना पड़े तो भी अकेले ही चलिए, मैंने वही सीखा है। ସତ୍ୟତାର ପଥରେ ଏକଲା ଏକା ଚାଲିବାକୁ ହେଲେ ମଧ୍ୟ ଚାଲିବାର, କିଏ ଆସିନାହାନ୍ତି କି ସାଙ୍ଗରେ ନାହାନ୍ତି, don't care. ପ୍ରଭୁଙ୍କୁ ଦେଖି ଦେଖିକି ଚାଲି ଆସୁଛୁ ଆମେ। ତେଣୁ ମୋର କଥା ସେଇଟା କଣ, ମାନେ ମୋର 17 ବର୍ଷ ବୟସରେ ବି ମୋର ପାଖରେ ଅପସନ ଥିଲା କୋଉଟା ବାଛିବାର, କୋଉ ବାକ୍ୟ ବାଛିବାର, ବ୍ଲେସିଂ, ଜବ, ପ୍ରପର୍ଟି, ଫ୍ୟୁଚର ଦେଖାଇବା ବାଟ ଗୋଟେ ଥିଲା। ପ୍ରଭୁଙ୍କ ପାଇଁ ସେବକ ଦରକାର, ସମୟ ଅତି ଅଳ୍ପ ଅଛି। କିଏ ଶିଖାଇବେ ଲୋକମାନଙ୍କୁ, କିଏ ବୁଝାଇବେ ଲୋକମାନଙ୍କୁ, କିଏ ସେମାନଙ୍କୁ ଚେତାବନୀ ଦେବେ, ସତର୍କ ବାଣୀ ଦେବେ? କମାନ ବୋଲିଲା ବେଳକୁ ତ ଜଳିଲା। ଆଉ ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ ସେହି ବାକ୍ୟ ମୁଁ ଶୁଣୁଛି, ସେହି ବାକ୍ୟ ହିଁ ପ୍ରଚାର କରୁଛି। ଚିରା ଫଟା ସାର୍ଟ ପ୍ୟାଣ୍ଟ ଥିଲା ବେଳେ ବି ତାହା ପ୍ରଚାର କଲି, କଷ୍ଟଲି ଡ୍ରେସ ଥିଲେ ବି ସେଟା ପ୍ରଚାର କରୁଛି। ମୋର ଆର୍ଥିକ ସ୍ଥିତି ଟିକେ ବଳ ପାଇଲା ବୋଲି ମୋର ମେସେଜ ଚେଞ୍ଜ ହେଇନାହିଁ। ଭଡା ଘରେ ଥିଲା ବେଳେ ବି ତାହା ପ୍ରଚାର କଲି, 300 ଟଙ୍କା ଭଡାରୁ ଷ୍ଟାର୍ଟ କଲି। ତାପରେ ନିଜର ଘର କୋରାପୁଟରେ ଛୋଟିଆ ଘର କରିପାର, ନିଜ ଘର ଥିଲେ ବି ସେହି ପ୍ରଚାର କରୁଛି କଲି। ଥର୍ଡ ହ୍ୟାଣ୍ଡ ସ୍କୁଟି, ପୁରୁଣା ଗୋଟେ ସ୍କୁଟି ହାତରେ ଥିଲା ବେଳେ ବି ଚାଲି ଚାଲି ଗଲା ବେଳେ ବି ତାହା ପ୍ରଚାର କଲି। ଥର୍ଡ ହ୍ୟାଣ୍ଡ ସ୍କୁଟର ପାଇଲା ପରେ ବି ତାହା ପ୍ରଚାର କଲି। ଆଜି ପ୍ରଭୁ ଗାଡି ଦେଇଛନ୍ତି, ତଥାପି ତାହା ପ୍ରଚାର କରୁଛି। ଆଜି ମାନେ 2017ରେ ପାଇଲୁ ଗୋଟେ କାର ଆସିଲା ବୋଲି, ଫାଇନାନ୍ସିଆଲ ଷ୍ଟେଟସ ତମର ବଡ ହେଲା ବୋଲି ତୁମେ ତ ବାକ୍ୟକୁ ଚେଞ୍ଜ କରିଦେବ କି? ବହୁତ ଜଣ ସେମିତି ହେଇଗଲେ। ଏକଲା ଥିଲା ବେଳେ ବି ତାହା ପ୍ରଚାର କଲି। ଆଜି ଟିକେ ଗହଳି ପ୍ରଭୁ ଦେଲେ ବି ତାହା ହିଁ ପ୍ରଚାର କରୁଛି। ଲୋକ ଗହଳି ହେଇଗଲେ ବୋଲି ଏମାନଙ୍କୁ ଏବେ ସେମିତି କହିଲେ କି ଜଣେ ଛାଡି ପଳେଇବେ, କି ଜଣେ ମୋର ମତେ ଫଲୋଇଂ ଟା କମିଯିବ ବୋଲି ଟେନସନ ନାହିଁ। ଆପଣ ମାନେ ପଳେଇଲେ ବନ୍ଦ କରିଦେବେ ଜୁମ୍ ବି।
କିନ୍ତୁ ପରମେଶ୍ୱରଙ୍କର ବାକ୍ୟକୁ ଶସ୍ତା କରିକି କେବେ ଦେଖାଇବି ନାହିଁ। ଆପଣଙ୍କର ଶସ୍ତା ବାଟ କେବେ ବି ଦେଖାଇବି ନାହିଁ। କାରଣ ସେବା ପାଇଁ ଆପଣ ଡାକି ନାହାନ୍ତି, ପ୍ରଭୁ ଡାକିଛନ୍ତି। ଆଉ ପ୍ରତ୍ୟେକ ଓଳି ଯାହା ଖାଉଛି ତାହା ପ୍ରଭୁ ଦେଇଛନ୍ତି ଆଜ୍ଞା। ନା ପାଠ ପଢିଛି, ନା ମା ବାପା ଅଛନ୍ତି, ନା ମା ବାପାଙ୍କର ସମ୍ପତ୍ତି ଅଛି, ନା ଦେହରେ ସ୍ୱାସ୍ଥ୍ୟ ଅଛି, ହେଲେ ବି ପ୍ରଭୁ ଆଜି ଡାକିକି ସେବା ଦେଇକି ଆଜି ଖୁଆଉଛନ୍ତି। ମାନେ ତାଙ୍କର ପାଇଁ ବିଶ୍ୱସ୍ତ ଥିବି ନା ଲୋକମାନଙ୍କର ପାଇଁ ବିଶ୍ୱସ୍ତ ଥିବି? ଲୋକମାନେ ବେଶୀ ମତେ ଡାକନ୍ତୁ ବୋଲିଲା ପରେ ଆଜ୍ଞା ସବୁ ବାକ୍ୟ ଶୁଣିକି ଆପଣ ଦୁଃଖ ଲାଗିଲା କି ହଉ ଏଥର ସେ ବାକ୍ୟ କହିବିନି, ଏଥର ଆଶୀର୍ବାଦର ବାକ୍ୟ କହିବି ବୋଲି ମୁଁ ଲୋକମାନଙ୍କୁ ରିକ୍ୱେଷ୍ଟ କରିବି କି? ସେଥିପାଇଁ ମୁଁ କୁହେ ଦାସମାନେ କେତେ ପାୱାରଫୁଲ ପ୍ରଭୁଙ୍କୁ ଦରକାର ନାହିଁ, ଦାସମାନେ କେତେ ବାକ୍ୟର ଜ୍ଞାନ ଜାଣିଛନ୍ତି ତାହା ଦରକାର ନାହିଁ, ଦାସମାନେ କେତେ ଉପବାସ କରି ଜାଣନ୍ତି ତାହା ଦରକାର ନାହିଁ, ଦାସମାନଙ୍କର କଣ୍ଠ କେତେ ଜୋରଦାର ବାକ୍ୟ ଦେଇଛନ୍ତି ତାହା ଦରକାର ନାହିଁ ପ୍ରଭୁଙ୍କୁ। ଦାସ ବିଶ୍ୱସ୍ତ କରି ଏଇଟା ଦରକାର ପ୍ରଭୁ ପରମେଶ୍ୱରଙ୍କୁ। Wise and faithful servant, ବୁଦ୍ଧିମାନ और ବିଶ୍ୱସ୍ତ ଦାସ। ଆମେ ଯାହା ଶିଖିଲୁ ତାହା ହିଁ ଶିଖାଉଛୁ। ସମସ୍ତଙ୍କୁ ଏଟା ଜୀର୍ଣ୍ଣ ହେବନି। ଯେଉଁମାନେ ଆତ୍ମିକ ଜୀବନର ମ୍ୟାଚୁରିଟିରେ ନାହାନ୍ତି, ପରିପକ୍ୱ ଦଶା, ପରିପକ୍ୱ ଅବସ୍ଥାରେ ନାହାନ୍ତି, ଏଇଭଳି ପ୍ରଚାର ସେମାନଙ୍କୁ ଜୀର୍ଣ୍ଣ ହେବ ନାହିଁ, ଡାଇଜେଷ୍ଟ ହେବ ନାହିଁ, ବାନ୍ତି ହେଇଯିବ, ଛାଡି ପଳେଇବେ। ତେଣୁକରି ଆଜିକାର ଯୁଗ ରିକ୍ୱେଷ୍ଟିଂର ଯୁଗ ନୁହେଁ। ଗାଁ ଗାଁ ବୁଲିକି ସର୍ବସୃଷ୍ଟିକୁ ପ୍ରଚାର କର, ଗାଁ ଗାଁ ବୁଲିକି ପ୍ରଭୁ ଆଜ୍ଞା ଡୋର ଟୁ ଡୋର ଯାଇକି କର ପତ୍ରିକା ଦେଇକି ଆଜ୍ଞା ପ୍ରଭୁଙ୍କୁ ଗ୍ରହଣ କର, ନାଇଁ ଗଲା। It is time up. ସମୟ ସନ୍ନିକଟ ମାନେ କଣ ଆମର ଭାଷାରେ? Time up. ପରୀକ୍ଷା ଷ୍ଟାର୍ଟିଂ ରେ ମ୍ୟାମ କଣ କହିବେ, ଟିଚର କି ମ୍ୟାମ କଣ, ଲେଖରେ ଭଲ ଲେଖରେ, 3 ଘଣ୍ଟା ଟାଇମ ଅଛି, ଆରାମରେ ଲେଖ, ଚିନ୍ତା କର, ଚିନ୍ତା କର, ପ୍ରଶ୍ନ ଚିନ୍ତା କର, ଚିନ୍ତା କର, ଏନକରେଜ କରିବେ। ମ୍ୟାମ ଟିକେ ପ୍ରୋବ୍ଲେମ ଅଛି, ମ୍ୟାମ ଟିକେ ବୁଝି ଦେଖ ସେଦିନ କଣଟା କୁହାହଉଥିଲା, ଦେଖ ଟିକେ ଚିନ୍ତା କର। ମ୍ୟାମ ମାନେ ଟିକେ ଏନକରେଜ କରିପାରନ୍ତି, ଟିକେ ହିଣ୍ଟ ବି ଦେଇ ଜାଣିପାରନ୍ତି, କେ ଜାଣି ଟାଇମ ଅଛି କାହିଁକି ଛାଡି ଦଉଛି ରେ, ପୁରା ପେଜ ଛାଡ଼ିଦେଲେ ନାଇଁ, ଲେଖ ଯୋଉଟା ମନେ ପଡୁଛି ଲେଖ। ମ୍ୟାମ ମାନଙ୍କର ଆଶା ଚିନ୍ତା ହେଲେ ଟିକେ ପାସ୍ ରେ ତ ଫ୍ୟୁଚର ଖରାପ ହେଇଯିବ ରେ ବୋଲେ ଟିଚର ମାନଙ୍କର ଟେନସନ ଥିବ ଷ୍ଟାର୍ଟିଂ ରେ। ଆଉ ଯଦି ଏକ୍ସାମ ର ଟାଇମ ସରି ଆସୁଛି କଣ କହିବେ? ଟାଇମ ଅପ୍ ମ୍ୟାମ, ପେଜ ପୁରା ଖାଲି ଅଛି, ଆଉ ଟିକେ ଲେଖିବି କି, ଟିକେ ଏନକରେଜ କରୁନାହାନ୍ତି? ଆଉ ଏନକରେଜ ନାହିଁ ରେ, ଆଣେ ଦେ ଦେ ପେପର ଦେ ଦେ, ଟାଇମ ଅପ୍। ପେପର ଦେଇଦେବାର ଦିନ ଆସିଗଲାଣି ଆଜ୍ଞା, ଆଉ କଣ ଲେଖିବେ ଆପଣ ମାନେ ପରୀକ୍ଷା? ସ୍ପଟରେ ଡିସିଜନ ନେଇ ଜାଣିନାହାନ୍ତି ଆଜିକାଲି। ଆଗେ ପ୍ରାର୍ଥନା କରନ୍ତୁ ମୁଁ ଯେପରି ପରିବର୍ତ୍ତନ ହେବି, କେ ଜାଣେ ଏ ବର୍ଷ ଆର ବର୍ଷକୁ ଆଉ ଆପଣଙ୍କ ପ୍ରାର୍ଥନାରେ ଦମ ଥିଲା ମତେ ଟିକେ ପରିବର୍ତ୍ତନର ଫିଲିଂ ଟିକେ ଆସିପାରେ ଆର ବର୍ଷକୁ, ଏମିତି ଭାବୁଛନ୍ତି ନା କଣ? କେ ପ୍ରାର୍ଥନା କରିଦେଲେ ପରିବର୍ତ୍ତନ ହେଇଯିବେ? ମୁଁ ବହୁତ ଥର କହେ, ଆପଣଙ୍କର ଘରର ସମସ୍ୟା, ପରିବାରର ସମସ୍ୟା କି ଦେହ ଅସୁସ୍ଥ, ମାନେ ଟିକେ ବହୁତ ଆପଣଙ୍କର ହାତରେ ଯାହା ହେଇପାରୁନାହିଁ, ସେଇ ସମସ୍ୟା ସେଇ ରୋଗ ପାଇଁ ଆପଣଙ୍କ ପାଇଁ ସମସ୍ତେ ପ୍ରାର୍ଥନା କରିବେ, ଆଉ ପ୍ରଭୁ ଶୁଣି ବି ପାରନ୍ତି, ଆଉ ପ୍ରଭୁ ସୁସ୍ଥ ବି କରିପାରନ୍ତି, ଉଦ୍ଧାର କରିପାରନ୍ତି। କିନ୍ତୁ ପରିତ୍ରାଣ ପାଇଁ ଯାହା ପ୍ରାର୍ଥନା ଅଛି ନାଇଁ କି, ତାହା ଆପଣମାନେ ନିଜେ ପ୍ରାର୍ଥନା କରିବାକୁ ହେବ। ଦୁନିଆର ଲୋକମାନେ ଆପଣମାନଙ୍କ ପାଇଁ ପ୍ରାର୍ଥନା କଲେ ଆପଣ ପରିତ୍ରାଣ ପାଇବେ ବୋଲି କେବେ ଭାବନ୍ତୁ ନାହିଁ। Your own prayer will save you, that's it. आपका खुद का चिल्लाना आपको बचा सकता है, किसी और का प्रार्थना से आप लोग चेंज होंगे इसके भरोसे मत रहिएगा। ଆଉ ପ୍ରଭୁ ଯୋଗୀ ମାନେ ଗୋଡ ଧରିବେ ବୋଲୁଛନ୍ତି କି ପଛରେ ଧରିବେ? ପ୍ରଭୁଙ୍କୁ କେତେ ଦୀର୍ଘ ସହିଷ୍ଣୁ, ମୁଁ କେତେ ହୃଦୟ କଠିନ ହେଲେ ମଧ୍ୟ ଆଜି ନହେଲେ ବି କାଲି ପର୍ଯ୍ୟନ୍ତ ପ୍ରଭୁ ମୋର ପଛେ ପଛେ ଆସୁଥିବେ, ପଛେ ପଛେ ଆସୁଥିବେ ବୋଲୁଛନ୍ତି କି? ଜଗିବେ ବୋଲୁଛନ୍ତି କି? ପରମ ଗୀତ ଗଲାଣି ଆଜ୍ଞା। ଆପଣ ନା ସମୟ ଚିହ୍ନି ପାରୁଛନ୍ତି, ନା କାଳକୁ ଚିହ୍ନି ପାରୁଛନ୍ତି, ନା ଚିହ୍ନ ଚିହ୍ନି ପାରୁଛନ୍ତି।
ଖାଲି ଫର୍ମାଲିଟିର ଚାରିଟା ଆଶୀର୍ବାଦ ପ୍ରଚାର ଶୁଣିଲା ବେଳକୁ ଭାବୁଛନ୍ତି ଆଜି ପ୍ରଭୁ ମୋ ସାଙ୍ଗରେ କଥା ହେଲେ। ଭ୍ୟାଲିଡ ନୁହେଁ ସେ ଆଶୀର୍ବାଦର ପ୍ରଚାର ଗୁଡିକ। Future blessing, jobs, property, God is going to bless you, ଏଇ ସବୁ ପ୍ରଫେସି, ଏଇ ସବୁ ଭାବବାଣୀ ଆପଣଙ୍କୁ ଆଜିର ଡେଟରେ ବାଇବଲରୁ କାଢିକି ଦେଖାଇଲେ ମଧ୍ୟ ତାହା ଭ୍ୟାଲିଡ ନୁହେଁ, क्योंकि टाइम is future ही नहीं, दुनिया संसार विनाश होने के समय में आप लोग फ्यूचर का क्या प्रोफेसी देंगे? आशीर्वाद का प्रोफेसी। ପରମ ଗୀତ 5 ଅଧ୍ୟାୟ ବେଟା, 5 ଅଧ୍ୟାୟ 2 ପଦରୁ ପଢ ତ। ପରମ ଗୀତ, Song of Solomon, chapter 2, chapter 5 verse 2 ରୁ 2 ରୁ।
ମୁଁ ନିଦ୍ରିତା ଥିଲି, ମାତ୍ର ମୋହର ହୃଦୟ ଜାଗ୍ରତ ଥିଲା। ଏ ତ ମୋ ପ୍ରିୟତମଙ୍କ ରବ, ସେ ଦ୍ୱାରରେ ଆଘାତ କରି କହୁଅଛନ୍ତି, ଆଗୋ ମୋହର ଭଗିନୀ, ମୋହର ପ୍ରିୟେ, ମୋହର କପୋତୀ, ମୋହର ସୁଧମତେ, ମୋ ପାଇଁ ଦ୍ୱାର ଫିଟାଅ। କାରଣ ମୋହର ମସ୍ତକ ଶିଶିରରେ, ମୋହର କେଶ ରାତ୍ରିର ଜଳ ବିନ୍ଦୁରେ ପରିପୂର୍ଣ୍ଣ। ମୁଁ ଆପଣା ଜାମା କାଢି ପକାଇଅଛି, କିପରି କରି ତାହା ପିନ୍ଧିବି? ମୁଁ ଆପଣା ପାଦ ଧୋଇଅଛି, କିପରି କରି ତାହା ମଳିନ କରିବି? ମୋ ପ୍ରିୟତମ ଦ୍ୱାରର ଛିଦ୍ରରେ ଆପଣା ହସ୍ତ ଥୋଇଲେ, ତହିଁରେ ମୋହର ହୃଦୟ ତାଙ୍କ ପାଇଁ ଉଚ୍ଚାଟ ହେଲା। ମୁଁ ଆପଣା ପ୍ରିୟତମଙ୍କ ପାଇଁ ଦ୍ୱାର ଫିଟାଇବାକୁ ଉଠିଲି। କିଳିଣୀର ବେଣ୍ଟ ଉପରେ ମୋ ହସ୍ତରୁ ଗନ୍ଧରସ, ମୋ ଅଙ୍ଗୁଳିରୁ ଦ୍ରବ ଗନ୍ଧରସ କ୍ଷରିଲା। ମୁଁ ଆପଣା ପ୍ରିୟତମଙ୍କ ପାଇଁ ଦ୍ୱାର ଫିଟାଇଲି, ମାତ୍ର ମୋହର ପ୍ରିୟତମ ସ୍ଥାନାନ୍ତରେ ଚାଲି ଯାଇଥିଲେ। ସେ କଥା କହିବା ବେଳେ ମୋହର ପ୍ରାଣ ଉଡ଼ିଗଲା। ମୁଁ ତାଙ୍କୁ ଖୋଜିଲି, ମାତ୍ର ପାଇପାରିଲି ନାହିଁ। ମୁଁ ତାଙ୍କୁ ଡାକିଲି, ମାତ୍ର ସେ ମୋତେ କୌଣସି ଉତ୍ତର ଦେଲେ ନାହିଁ।
ବାସ୍ ବାସ୍ ବାସ୍। ପରମ ଗୀତ ସବୁ ବୁଝିବା ପାଇଁ ହୃଦୟ ମନ ପବିତ୍ର ଥିବାର ଅଛି, ଏସ୍ପେଶାଲି ପରିତ୍ରାଣ ପ୍ରାପ୍ତ ହେଇଥିବାର ଅଛି, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଥିବାର ଅଛି। ତାହେଲେ ହିଁ ପରମ ଗୀତ ପଢିବାର, ପରମ ଗୀତ ପ୍ରଚାର କରିବାର, ପରମ ଗୀତ ଶୁଣିବାର। ଯେଉଁମାନେ ପବିତ୍ର ଆତ୍ମା ପାଇନାହାନ୍ତି, ଯେଉଁମାନେ ପରିତ୍ରାଣ ପାଇନାହାନ୍ତି ନା, ବାଇବେଲ ସାରା ପଢନ୍ତୁ, ପରମ ଗୀତ ପଢିବାର ନାହିଁ କେବେ। ଏଠି ପ୍ରିୟତମ ଅଟନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ପ୍ରିୟତମା ଅଟେ ମଣ୍ଡଳୀ। ମୋ ପଟେ ଦେଖନ୍ତୁ। Praise the Lord. ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦ୍ୱାରରେ ଆଘାତ କରୁଛନ୍ତି, ମତେ ଆଣିବାକୁ ଦେ ଭିତରକୁ, ମୁଁ ସମ୍ଭାଳିବି, ମୁଁ ସମ୍ଭାଳିବି, ମୁଁ ଯତ୍ନ ନେବି ବୋଲିଲା ବେଳକୁ ସେ ଆରାମରେ ଶୋଇଛି। ପୁଣି ଶୋଇବାଟା ମାନେ ସେଜରେ ଖଟରେ ସୁଖ ବିଳାସ। ଆପଣା ଜାମା କାଢି ପକାଇଛି, ନେକେଡ ଇନ ସିନ୍। ଆମ ଭିତରସ୍ଥ ଆମର ଗୁପ୍ତ ପାପରେ ମଜା କରିବାର ଅବସ୍ଥା। ଏବେ କେ ଉଠିବ, ଏବେ ଡ୍ରେସ ପିନ୍ଧିବାର ପୁଣି, ଆଉ ଏବେ ମୁଁ ଚାଲି ଚାଲି ଗଲେ ମୋର ଗୋଡ, ମୋର ପାଦ ଧୂଳି ହେବ ନାଇଁ କି ଆହୁରି? ରାତିକୁ ଆସ ଆଜ୍ଞା, ସକାଳକୁ ଆସ ଆଜ୍ଞା, ନହେଲେ 10th class pass ହେଲା ପରେ ବାପ୍ତିସ୍ମ ନେବି, ବିବାହ ହେଲା ପରେ ଦେଖିବି, ରିଟାୟାର ହେଲା ପରେ ବୁଝିବା ପରିତ୍ରାଣ କଥା, ବାପ୍ତିସ୍ମ କଥା। ମ୍ୟାରେଜ ହେଲା ପରେ, ଛୁଆ ପିଲା ଛୁଆ ହେଲା ପରେ ଦେଖିବା ଆଜ୍ଞା ବୋଲି ବାହାନା ଦେଖାଉଛି ଇଏ। ତାପରେ ସେ ପୁଣି ସେ କବାଟର ଛିଦ୍ର ଦେଇ ଅଙ୍ଗୁଳି ଦେଇକି ଡାକୁଥିଲେ ପୁଣି, ହଁ ହଁ, କାଳ ଭଲ ନାହିଁ ଆଜି, ଆସିଯା ବୋଲିଲା ବେଳକୁ ତାଙ୍କୁ ଦେଖିକି କଣ ହେଲା ପୁଣି ତାଙ୍କ ହୃଦୟରେ, ତବ ମେରା ହୃଦୟ ଉସକେ ଲିଏ ଉମଡ଼ ଉଠା। ଦୟା ଲାଗୁଛି ପ୍ରଭୁଙ୍କୁ ଦେଖିକି। ଆମେ ତାଙ୍କର ଦୟାରେ ବଞ୍ଚୁଛୁ ବୋଲିଲା ବେଳକୁ ଆପଣଙ୍କୁ ପ୍ରଭୁଙ୍କୁ ଦେଖି ଦୟା ଲାଗୁଛି। ହଉ, ପାଷ୍ଟର ବାବୁ ଏତେ ଜବରଦସ୍ତି କରୁଛନ୍ତି, ତେଣୁକରି ହଉ ଯିବା ଟିକେ ବାପ୍ତିସ୍ମ ନେଇଯିବା, ନହେଲେ ସେ ଦୁଃଖ କରିବେ ବେଚାରା। ପାଷ୍ଟର ବାବୁ ଆମେ ନ ଗଲେ ଦୁଃଖ କରିବେ ବୋଧେ, ଆଉ ଜୁମ୍ ଆଟେଣ୍ଡ ନ କଲେ ରାଜୀବ ଭାଇ ଦୁଃଖ କରିବେ। ଆମକୁ ଦୟା କରୁଛନ୍ତି କି ଆପଣ ମାନେ? ଭୁଲ ବୁଝିନେଲେ ଆଜ୍ଞା। ଦୟା ଲାଗିଲା ପୁଣି ପ୍ରଭୁଙ୍କୁ ଦେଖିକି, ହଉ ଉଠିବା ଖୋଲିବା ବୋଲିକି ଯାଇକି ଖୋଲିଲା ବେଳକୁ ମୋର ପ୍ରିୟତମ ସ୍ଥାନାନ୍ତର ହେଇ ଚାଲିଗଲେ। ମୁଁ ଖୋଜିଲି କିନ୍ତୁ ପାଇଲି ନାହିଁ। ମୁଁ ବହୁତ କୋଟେସନ ଦେଖେ ଫେସବୁକରେ, ବେଳେ ବେଳେ ଲେଖାଯାଏ କି there is never too late to turn to God. ପରମେଶ୍ୱରଙ୍କ ନିକଟରେ ଫେରିବା ପାଇଁ ବିଳମ୍ବ ବୋଲିବାଟା ନାହିଁ। ପୁଣି ସେଥିପାଇଁ ମୁଁ କହେ, କୋଟେସନ୍ସ ରେ ଯାଆନ୍ତୁ ନାହିଁ ଆଜ୍ଞା, ଅନବିବ୍ଲିକାଲ କୋଟେସନ୍ସ ପଛରେ ଯାଆନ୍ତୁ ନାହିଁ। ବାଇବଲର ବାକ୍ୟର ବେସ୍ ଦେଖାଇବାର। ସେ ବିଳମ୍ବରେ ଯାଇକି ଖୋଲିଲା ବେଳକୁ ଦେଖାଗଲେ ନାହିଁ ପୁଣି ଆଉ ପ୍ରିୟତମ ଭାବୁଛନ୍ତି ବୋଧେ ଏ ବର୍ଷ ନା ଆର ବର୍ଷ ବୁଝିବା, ଏବେ ନାଇଁ ପରେ ଦେଖିବା। ଦୁନିଆ ସବୁ ବିନଷ୍ଟ ହେଇଗଲା ପରେ ତାପରେ ପ୍ରଭୁ ଏବେ ତୁମକୁ ପାଇବି ବୋଲେ। ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହେଲା ପରେ କେତେ କାନ୍ଦି ନଥିବ ଯିହୁଦା ଇସ୍କରିୟୋତ। ଆପଣଙ୍କୁ ଗୋଟେ ହୋମୱାର୍କ ଦେଇଥିଲି ଶନିବାର ଦିନ, ଖୁସି ଲାଗିଲା ମତେ, ଦୁଇ ଜଣ ଉତ୍ତର ଦେଲେ ମତେ। ସୁଶାନ୍ତ ଭୂୟାଁ ଭାଇ ଗୋଟେ ଲିଷ୍ଟ ପଠାଇଲେ ଆଉ ଉଷା ସିଷ୍ଟର ଗୋଟେ ଲିଷ୍ଟ ପଠାଇଲେ। Thank you very much, ବହୁତ ସୁନ୍ଦର, ବହୁତ ଭଲ ଲାଗିଲା। କମ ସେ କମ ଆପଣ ଖୋଜି ଜାଣିଲେ ବାଇବେଲରୁ। କ୍ୱେଶ୍ଚନ ଥିଲା, ପ୍ରାର୍ଥନାର ଉତ୍ତର ପାଇନଥିବା ବ୍ୟକ୍ତିମାନେ କିଏ? ପ୍ରାର୍ଥନା କଲେ ତଥାପି ଉତ୍ତର ମିଳିଲାନି, କାରଣ ଲୋକମାନେ ସେଇଟା ଗୋଟେ quotation, prayer can do everything, prayer can change everything, there is nothing impossible for prayer, pray, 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 ପ୍ରାର୍ଥନା କଲେ ଅସମ୍ଭବ କିଛି ନୁହେଁ, ऐसा नहीं होता। ତ ସେଥିପାଇଁ ସେଦିନ ମୁଁ ପଚାରିଲି କେତେ ଜଣଙ୍କୁ କି ଆପଣମାନେ ବାଇବେଲରୁ ଦେଖାନ୍ତୁ କି ପ୍ରାର୍ଥନା କଲେ ମଧ୍ୟ ଗ୍ରହଣିତ ହେଲେ ନାହିଁ, ଗ୍ରହଣ କରାଗଲେ ନାହିଁ, ଆଉ ସେମାନେ ଯାହା ପାଇଁ ପ୍ରାର୍ଥନା କଲେ ତାହା ମିଳିଲା ବି ନାହିଁ ବାଇବେଲରୁ। ସେଥିରୁ କେତେକ ଭଲ ଲୋକ ବି ଅଛନ୍ତି ଆଉ କେତେ ଲୋକ ପୁରା ରିଜେକ୍ଟ ପିସ୍ ଅଛନ୍ତି। ତ ଭଲ ଲିଷ୍ଟ କାଢିଲେ ମୁଁ ପରେ ପଠାଇବି ଗ୍ରୁପରେ ଆପଣମାନଙ୍କୁ। ବିଳମ୍ବରେ ଫେରି ବି ବୋଲିଲେ ମଧ୍ୟ ନା ଯିହୁଦା ଇସ୍କରିୟୋତ ଆକ୍ସେପ୍ଟ କରାଗଲା, ନା ଏସଉ ଆକ୍ସେପ୍ଟ କରାଗଲା। କାନ୍ଦୁ ନଥିଲା କି ଯିହୁଦା ଇସ୍କରିୟୋତ? ପଇସା ପାଇଁ ବିକିଦେଲା, ପଇସା ପାଇଁ ବିକିଦେଲା ବୋଲି କହୁଛୁ ଯେ ସେ ପଇସା କଣ କଲା? ସେ ମନ୍ଦିର ଫିଙ୍ଗିକି ପଳେଇଲା। ସେ ପଇସା ୟୁଜ କରୁନଥିଲା। ଆମ ହିସାବରେ କଣ, ମୁଁ ତ କେତେ ଥର କହେ ଭଲରେ ଅନୁତାପ କଲେ ଗ୍ରହଣ କରାଯିବ ବୋଲି, କିନ୍ତୁ ଭଲରେ ଅନୁତାପ ବିଳମ୍ବରେ କଲେ ବି ଗ୍ରହଣ କରାଯିବେ ନାହିଁ ବ୍ରଦର ସିଷ୍ଟର। ଭୁଲ ବୁଝି ନେଲେ ଚାରିଟା କୋଟେସନ ଧରିକି ପ୍ରଭୁଙ୍କୁ ଭୁଲ ବୁଝି ନେଲେ, ବାକ୍ୟକୁ ଭୁଲ ବୁଝି ନେଲେ ବକ୍ତା ମାନଙ୍କର ଲାଗି। ସେମାନଙ୍କର क्या उनका क्या गया, पैसे के लिए कुछ भी बोल देते हैं। ଚାରିଟା ପଇସା ଦାନ ପେଡିରେ ପଡୁ ବୋଲି ଯାହା ବି କହିଦେବେ, ସେମାନଙ୍କର କଣ ଗଲା ଆଜ୍ଞା? ଚାରିଟା ସୁସ୍ଥତା କାମ ହେଇଗଲେ ସେ ବକ୍ତା ଯାହା କହିଲେ ବି ତାହା ଠିକ ବୋଲି ଭାବିବାର ମେଣ୍ଟାଲିଟି ଯାହା ଅଛି ଲୋକମାନଙ୍କୁ, ଏଇଟା ହେଲା, ଏଇଟା ଠକିବା ପାଇଁ ସୁବିଧା ମିଳିଗଲା ଶୈତାନକୁ। ସୁସ୍ଥତା ଦେଖିକି, ଆଶ୍ଚର୍ଯ୍ୟ କର୍ମ ଦେଖିକି ସେ ବକ୍ତା ଯାହା କହିଲେ ବି ଠିକ ହେଇଥିବ ବୋଲି ଭାବିବାର ମନ ଛାଡି ଦିଅନ୍ତୁ ଆଜ୍ଞା। ରାସ୍ତା ଠିକ କି ନାହିଁ ଜାଣନ୍ତୁ, ପ୍ରଭୁଙ୍କ ନିକଟକୁ ଘେନୁଛି କି ନାହିଁ ଏ ରାସ୍ତା, ଏ ବାକ୍ୟ ଆମକୁ ପ୍ରଭୁଙ୍କ ନିକଟକୁ ନେଉଛି ନା ପ୍ରଭୁଙ୍କ ଠାରୁ ଦୂର କରୁଛି, ଚିହ୍ନନ୍ତୁ, ଜାଣନ୍ତୁ, ବୁଝନ୍ତୁ। ସେ ପାପୀ ମାନଙ୍କ ପାଇଁ ପ୍ରାଣ ଦେଲେ ବୋଲି, ପାପୀ ମାନଙ୍କୁ ପ୍ରେମ କଲେ ବୋଲି, ପାପରେ ଥିଲେ ବି ସେ ଚଳିବ ବୋଲି ମେଣ୍ଟାଲିଟି ଯୋଉଟା ନାଇଁ କି, ବହୁତ ଡେଞ୍ଜର ମେଣ୍ଟାଲିଟି ସେଟା। ଭୁଲ ବୁଝି ନେଲେ ପ୍ରଭୁଙ୍କୁ। ବିଳମ୍ବରେ ଉଠିଲି ଆଉ ମୋର ପ୍ରିୟତମ ଚାଲିଗଲେ। 3 ପଦ, 3 ଅଧ୍ୟାୟ 1 ପଦ, ପରମ ଗୀତ ସାରିବା।
ଯାହାଙ୍କୁ ମୋହର ପ୍ରାଣ ପ୍ରେମ କରେ, ତାଙ୍କୁ ମୁଁ ରାତ୍ରିକାଳେ ଆପଣା ଶଯ୍ୟାରେ ଖୋଜିଲି। ମୁଁ ତାଙ୍କୁ ଖୋଜିଲି, ମାତ୍ର ପାଇଲି ନାହିଁ।
ପଢ ପଢ।
ମୁଁ କହିଲି, ମୁଁ ଏବେ ଉଠି ନଗର ଭ୍ରମଣ କରିବି। ଯାହାଙ୍କୁ ମୋ ପ୍ରାଣ ପ୍ରେମ କରେ, ତାଙ୍କୁ ମୁଁ ଗଳି ଗଳି ଓ ଛକେ ଛକେ ଖୋଜିବି। ମୁଁ ତାଙ୍କୁ ଖୋଜିଲି, ମାତ୍ର ପାଇଲି ନାହିଁ। ନଗର ଭ୍ରମଣକାରୀ ପ୍ରହରୀମାନେ ମତେ ଦେଖିଲେ। ମୁଁ ସେମାନଙ୍କୁ ପଚାରିଲି, ଯାହାଙ୍କୁ ମୋ ପ୍ରାଣ ପ୍ରେମ କରେ, ତାଙ୍କୁ କି ତୁମ୍ଭେମାନେ ଦେଖିଲ? ସେମାନଙ୍କୁ ଛାଡ଼ିବାର ଅଳ୍ପ କ୍ଷଣ ଉତ୍ତାରେ ଯାହାଙ୍କୁ ମୋ ପ୍ରାଣ ପ୍ରେମ କରେ, ତାଙ୍କୁ ପାଇଲି। ମୁଁ ଆପଣା
ବାସ୍, ପ୍ରେଜ ଦ ଲର୍ଡ। ହେଲା ବେଟା, ହେଲା। What a sweet expression is this. ଏଠି ଖୋଜିଲା, ଉଠିଲା, ଖୋଜିଲା, ଚେଷ୍ଟା କଲା, ପରିଶ୍ରମ କଲା, ଦାଣ୍ଡକୁ ଗଲା, ନଗରକୁ ଗଲା, ସିଟିକୁ ଗଲା, ଟାଉନକୁ ଗଲା। ସେ ଇଣ୍ଟରେଷ୍ଟିଂ ଦେଖ, ନଗର ପ୍ରହରୀକାରୀ କଣ, ନଗର ଭ୍ରମଣକାରୀ ପ୍ରହରୀ ମାନ ମତେ ଦେଖିଲେ। ମୁଁ ସେମାନଙ୍କୁ ପଚାରିଲି, ଯାହାଙ୍କୁ ମୋ ପ୍ରାଣ ପ୍ରେମ କରେ ତାହାଙ୍କୁ କି ତୁମ୍ଭେମାନେ ଦେଖିଲ? 4 ପଦ କହେ, ସେମାନଙ୍କୁ ଛାଡିବାର ଅଳ୍ପ କ୍ଷଣ ଉତ୍ତାରେ ଯାହାଙ୍କୁ ମୋ ପ୍ରାଣ ପ୍ରେମ କରେ ତାହାଙ୍କୁ ପାଇଲେ। କେବେ ପାଇଲା? ହେ ବକ୍ତା ପଛରେ ଯିବାଟା ଛାଡିଦେଲେ ମିଳିବେ ଆଜ୍ଞା। ଆପଣ କହୁଛି ଆପଣଙ୍କୁ, ଶୁଣନ୍ତୁ। ନଗର ଭ୍ରମଣକାରୀ ପ୍ରହରୀ ଗଣ ମାନେ କିଏ? ଏ ବକ୍ତା, ପାଳକ, ପ୍ରଚାରକ, leader, organization, property, Bible college, hospital, school, campus, ये सब बकवास जब छोड़ेंगे ना आप लोग, तब मिलेंगे, तब पकड़ो उनको। There is always too late. ଭ୍ରାନ୍ତରେ ପଡନ୍ତୁ ନାହିଁ। Praise the Lord. ତ ପଏଣ୍ଟ କୋଉଠି ଷ୍ଟାର୍ଟ କରୁଥିଲୁ ମାନେ ବିଶ୍ୱାସ ବି ପ୍ରଭୁ ଦିଅନ୍ତି, ବିଶ୍ୱାସ ମାଗନ୍ତୁ। ଅନୁଗ୍ରହ ବି ପ୍ରଭୁ ଦିଅନ୍ତି, ଅନୁଗ୍ରହ ମାଗନ୍ତୁ। ପରିତ୍ରାଣ ପ୍ରଭୁ ଦିଅନ୍ତି, ପରିତ୍ରାଣ ମାଗନ୍ତୁ। ପବିତ୍ର ଆତ୍ମା ବି ପ୍ରଭୁ ଦିଅନ୍ତି, ପବିତ୍ର ଆତ୍ମାଙ୍କୁ ମାଗନ୍ତୁ। ଏଠି ଆମେ ଏଫିସି 4:7ରେ କଣ ପଢିଲୁ? ଅନୁଗ୍ରହ ବି ଦତ୍ତ ହେଲା। ଏଫିସି 2:8ରେ କଣ ପଢିଲୁ? ବିଶ୍ୱାସ ଦ୍ଵାରା ଅନୁଗ୍ରହରେ ପରିତ୍ରାଣ ପାଇଲ। ଏହା ତୁମ୍ଭମାନଙ୍କର ନିଜର କାର୍ଯ୍ୟ ନୁହେଁ, ଏହା ପରମେଶ୍ୱରଙ୍କର ଦାନ। ବିଶ୍ୱାସ ବି ଦାନ, ଅନୁଗ୍ରହ ବି ଦାନ, ପରିତ୍ରାଣ ବି ଦାନ। ୱାଓ। ତ ଅନୁଗ୍ରହ ସେ ଦେଲେ, ଯୀଶୁ ଦେଲେ। କେମିତି ଆଣିଦେଲେ? ଗୋଟେ ପଦ ପଢିଦେବା। ପ୍ରଭୁ ଯାହା ଅନୁଗ୍ରହ ଆଉ ଅନୁଗ୍ରହ ପଛରେ ଯେତିକି ଦାନ ସବୁ ଦେଇଛନ୍ତି, ତୁଚ୍ଛାରେ ତାଙ୍କର ପକେଟରୁ କାଢିକି ଦେଲେ ବୋଲୁଛନ୍ତି କି? ସେଇ ସବୁ ଆମକୁ ଆଣି ଦେବା ପାଇଁ ତାଙ୍କର ତା ପଛରେ କେତେ ପରିଶ୍ରମ ଅଛି ଜାଣିଛନ୍ତି ଆପଣମାନେ? ଯୋହନ 1:16, 16 ବି, 16 17 ମିଶିକି ପଢିବେ, ସରି।
ଏଣୁ ତାହାଙ୍କ ପୂର୍ଣ୍ଣତାରୁ ଆମ୍ଭେମାନେ ସମସ୍ତେ ପ୍ରାପ୍ତ ହୋଇଅଛୁ, ହଁ, ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ ହୋଇଅଛୁ। କାରଣ ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ପ୍ରଦତ୍ତ ହେଲା, କିନ୍ତୁ ଅନୁଗ୍ରହ ଓ ସତ୍ୟ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଉପସ୍ଥିତ ହେଲା।
ଏଇ ପଦ ଆପଣମାନେ ବୁଝିଲେ ଆପଣମାନେ ଧନ୍ୟ ଆକ୍ଚୁଆଲି। Praise the Lord. ବ୍ୟବସ୍ଥା ମୋଶାଙ୍କ ଠାରୁ ଆସିଲା, କିନ୍ତୁ ଅନୁଗ୍ରହ ସତ୍ୟ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଆସିଲା। ଯୀଶୁ ଖ୍ରୀଷ୍ଟ କେମିତି ଆଣିଦେଲେ? ହଁ, ମୁଁ ଟିକେ ପଢୁଛି ସେ 16 ପଦ, ଜନ୍ 1:16। ଏଣୁ ତାହାଙ୍କ ପୂର୍ଣ୍ଣତାରୁ ଆମ୍ଭେମାନେ ସମସ୍ତେ ପ୍ରାପ୍ତ ହୋଇଅଛୁ। ହଁ, କୋଟା? ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ ହେଇଛି। ମୋ ଦେଖ, ସେ ମନ୍ତ୍ରୀ ମାନଙ୍କର ପୁଅ ମାନେ, ହିରୋ, ସିନେମା ହିରୋ ମାନଙ୍କର ପୁଅ ମାନେ, ସେ ମୁମ୍ବାଇ, ବାଙ୍ଗାଲୋର, ହାଇଦ୍ରାବାଦରେ ଦେଖିଲେ କି ସେ ବଡ ବଡ କ୍ଲବସ ରେ, ପବ୍ସ ରେ ପାର୍ଟି କରିକି, ମଦ ପିଇ ଦେଇକି, ଡ୍ରଗ୍ସ ପିଇ ଦେଇକି ମସ୍ତ। ସେମାନଙ୍କ ହାତରେ ମୋବାଇଲ କଷ୍ଟଲି, ସେମାନଙ୍କର ବ୍ରେସଲେଟ କଷ୍ଟ, ସେମାନଙ୍କର ଡ୍ରେସ କଷ୍ଟ, ସେମାନଙ୍କର ରିଙ୍ଗ କଷ୍ଟ। ସେମାନେ ପିଉଥିବା ସେ ମଦ ବି 200-300 ଟଙ୍କାର ନୁହେଁ, ସେଟା ବି ଗୋଟେ 50,000 20,000 ଥିବ ସେଟା ବି। ସେମାନଙ୍କର ଗାଡି ବି ଗୋଟେ ଗୋଟେ 15-20 ଲକ୍ଷର ଗାଡି ଥିବ। ମାନେ ଏ ଯୋଉ ମାନେ ଜଲସାରେ ମାନେ ଏଶ କରୁଛନ୍ତି, କାର ବାପାର ପଇସା? ତାଙ୍କର ବାପାର ପଇସା। ତାହା ପାଇଁ ଏମାନେ ପରିଶ୍ରମ କରିନାହାନ୍ତି। ତାଙ୍କର ବାପା କୋଉଠି ପରିଶ୍ରମ କରି, କୋଉଠି କଷ୍ଟ କରି, କୋଉଠି ଝାଳ ନାଳ ହେଇକି ସେ ପଇସା ଆଣିକି ଦେଲାରୁ ଏମାନେ ଯାହା ମଜ କରୁଛନ୍ତି, ଆସ କରୁଛନ୍ତି। ବୁଦ୍ଧି ଥିଲେ କଣ କରିବାର ପୁଅ ମାନେ? ମୋର ବାପା ବହୁତ କଷ୍ଟ କରୁଛି, ଏତିକି ପଇସା ମୁଁ ଉଡାଇବା ନାହିଁ, ଠିକ ନାହିଁ, ଆମେ ବି କିଛି ବାପାଙ୍କ ପାଇଁ ହେଲ୍ପ ପାଇଁ ଟିକେ କରିବା ବୋଲି ଏତିକି ଦାୟିତ୍ୱରେ ଥିବା ପିଲାମାନେ ଅଛନ୍ତି କି ଆଜି? ନାଇଁ ନା। ଠିକ ସେଇ ପ୍ରକାର ଆଜି ଯୋଉ ପାପ କ୍ଷମା ପାଇଛୁ, ଆଜି ଯୋଉ ବାକ୍ୟ ପାଇଛୁ, ଆଜି ଯୋଉ ଅନୁଗ୍ରହ ପାଇଛୁ, ଆଜି ଯୋଉ ବିଶ୍ୱାସ ପାଇଛୁ, ଆଜି ଯୋଉ ପରିତ୍ରାଣ ପାଇଛୁ, ଯୋଉ ପବିତ୍ର ଆତ୍ମା ଆମେ ପାଉଛୁ, ଆମ ପାଇଁ ସ୍ୱର୍ଗରେ ଯାହା କିଛି ରଖା ହଉଛି, ଏସବୁ କାହାରି ବାପାର? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୂର୍ଣ୍ଣତାରୁ ଆସିଛି। ପୁଣି ଏଟା ପୂର୍ଣ୍ଣତା ମାନେ କଣ? ସିଦ୍ଧତା।
ଆମମାନଙ୍କୁ ଏଇ ସକଳ ଆଶୀର୍ବାଦ ଦେବା ନିମନ୍ତେ ସେ ପବିତ୍ର ହେଇକି ଜନ୍ମ ହେବାକୁ ପଡିଲା, ସେ ତାଙ୍କର ଗୌରବ ଛାଡିବାକୁ ପଡିଲା, ସେ ମଣିଷ ହେଇକି ଜନ୍ମ ହେବାକୁ ପଡିଲା, ବିନା ବସ୍ତ୍ରରେ ଉଲଙ୍ଗ ହେଇକି ଜନ୍ମ ହେବାକୁ ପଡିଲା, ପବିତ୍ର ରହିବାକୁ ପଡିଲା, ଭୋକ ଶୋଷରେ ଆମ ଭଳି ଚାଲିବାକୁ ପଡିଲା, ନିନ୍ଦା ଅପମାନ ପାଇବାକୁ ପଡିଲା, କ୍ରୁଶ ଭୋଗିବାକୁ ପଡିଲା, ଲଢିବାକୁ ପଡିଲା, ମୃତ୍ୟୁବରଣ କରିବାକୁ ପଡିଲା। ଆଉ ଯଦି ପାପ କରିକି ମରିଥାନ୍ତେ ତ ଉଠି ନଥାନ୍ତେ। ତେଣୁକରି ପାପ ନ କରିକି ନିଜକୁ ପବିତ୍ର ରଖିକି ମରିବାକୁ ପଡିଲା। ତେଣୁକରି ସେ ଉତ୍ଥାପିତ ହେବାରୁ ଆମେ ଅନୁଗ୍ରହ ଉପରେ ଅନୁଗ୍ରହ, ଅନୁଗ୍ରହ ଉପରେ ଅନୁଗ୍ରହ ପାଇବାରୁ ପାଉଥିଲା ଥିଲା ବେଳକୁ ପ୍ରଚାର ଚାଲିଛି, ଆଉ ପାପ କର, ମଜ କର, ଏସ୍ କର, ବ୍ୟଭିଚାର କର, ଠକ, ଖାଅ, ମଦ ପିଅ। କାହିଁକି? ଅନୁଗ୍ରହ ପାଇଛୁ। ଆଉ ବାପାର ପଇସା ଉଡାଇବା ପିଲାମାନେ, ଅପବ୍ୟୟୀ ପୁତ୍ର ମାନେ ଏଇଟା। ପ୍ରଭୁଙ୍କର ଅନୁଗ୍ରହକୁ, ଆଶୀର୍ବାଦକୁ ମିସୟୁଟିଲାଇଜ କରୁଛନ୍ତି, ସଦ୍ବ୍ୟବହାର କରୁଛନ୍ତି ନା ଅପବ୍ୟବହାର କରୁଛନ୍ତି, ଟିକେ ଫାଇଣ୍ଡ ଆଉଟ କରିବା। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord. ଅପବ୍ୟୟୀ ପୁତ୍ର ଦାବି କରିକି ପାଇକି ଉଡାଇକି ଆସିଲା, ବେଶ୍ୟା ମାନଙ୍କ ପଛରେ ଉଡାଇଲା। ପୁଣି କାଲିକୁ ଦେଖିବା ସେ ୱାର୍ଡଟା। କାମୁକତା ପଛରେ, ଏ ଝିଅକୁ ସେ ପୁଅକୁ ଲାଇନ ମାରିବା ପଛରେ, ଆକୁ ତାକୁ ଚାଟିଂ କରିବା ପଛରେ ଚାଲିଛି ନାଇଁ କି ଲାଇଫ? ସିନେମା ପଛରେ, ଗନ୍ଧିଆ ଭିଡିଓ ପଛରେ, ଗନ୍ଧିଆ ଚିନ୍ତା ଭାବନା ପଛରେ ଚାଲିଛି ନାଇଁ କି ଲାଇଫ? ଆଉ ସବୁ ପାପ କଲା ପରେ କୋଉଟା ଶୁଣିବା ପାଇଁ ଇଚ୍ଛା ଲାଗିବ ବାକ୍ୟ ରାଜୁ ଭାଇଙ୍କର କି ନା ଆଶୀର୍ବାଦର ଯୋଉଟା ପ୍ରଚାର ଚାଲିଥିବ ନାକି ୟୁଟ୍ୟୁବରେ, ସେଟା ଖୋଲିକି ଶୁଣିକି ନିଜକୁ ମଖନ ଲଗେଇବାଟା? ଭିତରେ କ୍ୟାନ୍ସର ଥାଇକି ତୁମେ ଉପରେ ଅଏଣ୍ଟମେଣ୍ଟ ଲଗେଇଲେ କାମ ହେବ ନାହିଁ ଭାଇ ଭଉଣୀ। ଯୋଉ ରୋଗ ଭିତରେ ଧରିଛି ଖାଇ ପକାଉଛି, ଉଇ ଖାଇଲା ପରେ ଉପରେ କଣ ଚାଲିଛି? ମଖନ ଲଗାଇକି ଆଶୀର୍ବାଦର ପ୍ରଚାର ଅଏଣ୍ଟମେଣ୍ଟରେ କମିବ ନାହିଁ ସେ ରୋଗ। ପାପ ନ ଛାଡିକି ଆଶୀର୍ବାଦର ପ୍ରଚାର ଯେତେ ଶୁଣିଲେ ବି ଜୀବନ ଭଲ ହେବ ନାହିଁ ବୋଲଛି।